ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ବାସ୍ତୁଶାସ୍ତ୍ର ଉପରେ ଟିପ୍ସ ବା ଟ୍ରିକ୍ କହିବି। ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଘରେ ବହୁତ ଛୋଟ ଛୋଟ ଜିନିଷ ଅଛି, ଯାହାଦ୍ୱାରା ଆପଣଙ୍କର ବହୁତ ବଡ଼ ବଡ଼ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଘରେ ଲୁଣର ଏହିସବୁ ଛୋଟ ଛୋଟ ଉପାୟ କରୁଛନ୍ତି, ତେବେ ଆପଣଙ୍କର ବହୁତ ବଡ଼ ବଡ଼ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଘରେ ଆମେ ନିତ୍ୟ ବ୍ୟବହାର୍ଯ୍ୟ କରିଆସୁଥିବା ଛୋଟ ଛୋଟ ସାମଗ୍ରୀ ଆମର ବଡ଼ ବଡ଼ ସମସ୍ୟାକୁ ସମାଧାନ କରିଥାଏ। ଏପରି ଏକ ସାମଗ୍ରୀ ହେଉଛି ଲୁଣ, ଯାହାକୁ ଆମେ ନିତିଦିନ ଆମର ଖାଦ୍ୟକୁ ରୁଚକର କରିବା ଲାଗି ବ୍ୟବହାର କରିଥାଉ। ହେଲେ କେବେ ଆପଣ ଜାଣିଛନ୍ତି କି, ଏହି ସାମାନ୍ୟ ଲୁଣ ଆମ ଜୀବନରେ ସମସ୍ତ ପ୍ରକାର ନକାରାତ୍ମକକୁ ଦୂର କରିଦେଇପାରିବ ବୋଲି? କେବଳ ନକାରାତ୍ମକ ଶକ୍ତିକୁ ନୁହେଁ, ଅର୍ଥ ସମ୍ପର୍କିତ ସମସ୍ତ ବାଧା, ଆପଣଙ୍କ ଘରେ ଯଦି କୌଣସି ବାସ୍ତୁଦୋଷ ଜନିତ ବିପତ୍ତିରୁ ଆପଣଙ୍କୁ ରକ୍ଷା କରିଥାଏ ଏହି ଛୋଟିଆ ଜିନିଷ ଲୁଣ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ ଲୁଣରେ କ'ଣ ସବୁ ଉପାୟ କରିବେ ଏବଂ କ'ଣ ସବୁ ଆପଣଙ୍କୁ ଫାଇଦା ମିଳିବ। ବନ୍ଧୁଗଣ, ଏହା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବାସ୍ତୁଶାସ୍ତ୍ର ଅନୁସାରେ ଲୁଣ ଏପରି ଏକ ପଦାର୍ଥ, ଯାହା ସମସ୍ତ ନକାରାତ୍ମକକୁ ନଷ୍ଟ କରିଥାଏ ଅଥବା ଅବଶୋଷ କରିନେଇଥାଏ। ଏହା ବଦଳରେ ଘରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଏହା ଯୋଗୁଁ ଘରେ ସୁଖ ଶାନ୍ତି ରହିଥାଏ ଏବଂ ଘରେ ସବୁବେଳେ ଟଙ୍କା ପଇସାର ଅଭାବ ରୁହେ ନାହିଁ। ତେବେ ଚାଲନ୍ତୁ ଜାଣିବା ଲୁଣ ଦ୍ୱାରା ସମସ୍ୟା ସମାଧାନ କିପରି ଭାବରେ କରିବେ। ଦୃଷ୍ଟି ଦୋଷ ଦୂର କରେ। ଘରେ ଯଦି ଛୋଟ ଛୋଟ ପିଲାମାନଙ୍କୁ ପ୍ରାୟତଃ ଲୋକଙ୍କର ଦୃଷ୍ଟି ଲାଗିଥାଏ, ଯାହାଦ୍ୱାରା ସେମାନଙ୍କର ପିଲାମାନେ ଚିଡ଼ିବା ସହିତ କନ୍ଦାକଟା କରିଥାନ୍ତି, ଏମିତିକି ପେଟ ମଧ୍ୟ କାଟିଥାଏ, ଘରେ ଅଶାନ୍ତିର ମାହୋଲ ସୃଷ୍ଟି ହୋଇଥାଏ। ଏଭଳି ପରିସ୍ଥିତିରେ ଏପରି ଯଦି ବାରମ୍ବାର ଆପଣଙ୍କର ଦୃଷ୍ଟି ପଡ଼ୁଥାଏ, ତେବେ ଆପଣ ଚିମୁଟେ ଲୁଣରେ ଝାଡ଼ି, ଚିମୁଟେ ଲୁଣ ଆଣନ୍ତୁ, ସେହି ଲୁଣରେ ପିଲାକୁ ଝାଡ଼ି ସେଇ ଲୁଣକୁ ବୋହି ଯାଉଥିବା ପାଣିରେ ଭସାଇ ଦେଲେ ଦୃଷ୍ଟିଦୋଷ ଦୂର ହୋଇଥାଏ ବୋଲି ମାନ୍ୟତା ରହିଛି। ଘରେ ମଧ୍ୟ ଲୁଣ ବାସ୍ତୁଦୋଷକୁ ଦୂର କରିଥାଏ। ଘରେ ବାସ୍ତୁଦୋଷ ହେଲେ ନାନା ପ୍ରକାର ସମସ୍ୟା ଆପଣଙ୍କ ଘରେ ଉପୁଜିଥାଏ। ଯଦି ଘରେ ନିୟମିତ ସମସ୍ୟା ଦେଖାଦେଉଥାଏ, ଶୁଭ କାର୍ଯ୍ୟରେ ବାଧା ଉପୁଜୁଥାଏ, ତେବେ ଏହା ବାସ୍ତୁଦୋଷ ଜନିତ ବୋଲି ନିଶ୍ଚିତ ହୋଇଯାଆନ୍ତୁ। ଏଥିଲାଗି ଏକ କାଚ ପାତ୍ରରେ କିଛି ଲୁଣ ବାଥରୁମର ଯେକୌଣସି କୋଣରେ ରଖିଦିଅନ୍ତୁ। ମାସକ ପରେ କୌଣସି ଦିନ ଲୁଣକୁ ବାଥରୁମରୁ ଫ୍ଲାସ୍ କରିଦିଅନ୍ତୁ ବା ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଘରେ ସମସ୍ତ ପ୍ରକାର ସମସ୍ୟା ନିଶ୍ଚିତ ଭାବରେ କମିଯିବ। ବାସ୍ତୁଶାସ୍ତ୍ରରେ କାଚ ଓ ଲୁଣ ଉଭୟଙ୍କୁ ରାହୁଙ୍କ ପ୍ରତୀକ ବୋଲି କୁହାଯାଇଛି। ଏଣୁ ଘରେ ବାସ୍ତୁଦୋଷ ଦୂର କରିବା ଲାଗି ଏହା ବହୁତ ସହାୟକ ହୋଇଥାଏ। ବନ୍ଧୁଗଣ, ଘରେ ମଧ୍ୟ ନକାରାତ୍ମକ ଶକ୍ତିର ଅନୁଭବ ଯଦି ଆପଣଙ୍କ ଘରେ ହେଉଛି, ଯଦି ଘରେ ଏକା ରହିବାକୁ ଆପଣଙ୍କୁ ଡର ଲାଗୁଥାଏ କି ଆପଣଙ୍କୁ କୌଣସି ଆଭାସ ହେଉଥାଏ କି ଆପଣଙ୍କ ପଛେ ପଛେ କେହି ଘୁରି ବୁଲୁଛି, ଏପରି ହେଉଥିଲେ ଏକ କାଚ ପାତ୍ରରେ କିଛି ଲୁଣ ଘରର ଯେକୌଣସି କୋଣରେ ଆପଣ ରଖିଦେଇପାରିବେ। ଏହାଦ୍ୱାରା ହୁଏତ ନକାରାତ୍ମକ ଶକ୍ତି ଘରୁ ବାହାରିଯିବ କିମ୍ବା ଲୁଣ ଏହାକୁ ଅବଶୋଷ କରିନେବ। ଘରେ ଯଦି କୌଣସି ପ୍ରକାର ଆପଣଙ୍କର ବାଧା ସୃଷ୍ଟି ହେଉଥାଏ, ବନ୍ଧୁଗଣ, ଯଦି ପରିବାରର ସଦସ୍ୟ ବ୍ୟବସାୟ, ଚାକିରିରେ ସମସ୍ୟା ଦେଖାଦେଉଥାଏ, ତେବେ ଏକ କାଚ ଗ୍ଲାସ୍ ପାଣି ଭର୍ତ୍ତି କରନ୍ତୁ। ତେବେ ଏହି ଗ୍ଲାସ୍କୁ ସାମାନ୍ୟ ଖାଲି କରିଦିଅନ୍ତୁ, ଖାଲି ରଖନ୍ତୁ। ଏଥିରେ ସାମାନ୍ୟ ଲୁଣ ପକାଇ ଘରର ଦକ୍ଷିଣ ପଶ୍ଚିମ କୋଣ ଯେଉଁ ରହିଛି ଆପଣଙ୍କର, ଦକ୍ଷିଣ ପଶ୍ଚିମ କୋଣରେ ଏହାକୁ ରଖିଦିଅନ୍ତୁ। ମାସକ ପରେ ଏହି ପାଣିକୁ ବହି ଯାଉଥିବା ପାଣିରେ ଭସାଇ ଦିଅନ୍ତୁ। ଏହିପରି କିଛି ଦିନ କରନ୍ତୁ ଏବଂ କିଛି ଦିନ ପରେ ଆପଣଙ୍କର ଯେଉଁ ସବୁ ସମସ୍ୟା ରହିଛି, ସେଗୁଡ଼ିକ ଧୀରେ ଧୀରେ ନିଶ୍ଚିତ ଭାବରେ ଦୂର ହୋଇଯିବ। ବନ୍ଧୁଗଣ, ଆଜି ତ ଆମେ ଏହି ଭିଡ଼ିଓରେ କଥା ହେଲେ ଲୁଣର କିପରି ଭାବରେ ଆପଣ ଫାଇଦା ଉଠାଇ ପାରିବେ। ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।